ମୁଁ ଏଠିକି ଆସିବା ଆଗରୁ ଭାବିନଥିଲି ଯେ ମୁଁ ଏମାନଙ୍କୁ ଏମିତି ବୋକା ବନେଇ ପାରିବି। ଆଲୋକର ଦାଦା, ମଉସା, ଭଉଣୀ, ଭିଣେଇ ଏଇ ଚାରି ଜଣ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି। ହେଲେ ଏଇ ଚାରି ଜଣଙ୍କୁ ଛାଡ଼ିକି ବାକି ସମସ୍ତେ ଆମ ଉପରେ ଏତେ ବିଶ୍ୱାସ କରୁଛନ୍ତି ଯେ ଯିଏ ଯାହା କହିଲେ ବି ସେ ତାଙ୍କ କଥାରେ ବିଶ୍ୱାସ କରିବେ। ଏମିତିରେ ବି ଆଉ 2 ଦିନର କଥା, ଯେତେବେଳେ ଆମେ ଏଠୁ ସବୁ କିଛି ଲୁଟିକି ଚାଲିଯିବା, ସେତେବେଳେ ସେମାନେ ବୁଝିପାରିବେ ନିଜ ପରିବାର ଲୋକଙ୍କ ଉପରେ ବିଶ୍ୱାସ ନ କରି ସେ କେତେ ବଡ଼ ଭୁଲ କଲେ।
ହଁ ଛାୟା, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି। ଆଉ ସେତେବେଳେ ତାଙ୍କ ଚେହେରା ପୁରା ଦେଖିବା ପରି ଥିଲା, ଆଉ ତାଙ୍କୁ ଦେଖିକି ମୁଁ କେମିତି ମୋ ହସ କଣ୍ଟ୍ରୋଲ କରିଛି ସେ କଥା କେବଳ ମୁଁ ହିଁ ଜାଣିଛି।
ଆରେ କେବଳ ତତେ ନୁହେଁ, ମତେ ବି ବହୁତ ହସ ଲାଗୁଥିଲା।
ତତେ କଣ ସତରେ ଏସବୁ ଦେଖି ମଜା ଲାଗୁଛି ନାନୀ?
ହଁ, ମଜା ଲାଗୁଛି, କାରଣ ମୁଁ ପ୍ରଥମ ଦିନରୁ ଏଇଟା ହିଁ ଚାହୁଁଥିଲି ଯେ ସେମାନେ ଆମ ଉପରେ ଏମିତି ହିଁ ବିଶ୍ୱାସ କରନ୍ତୁ। ସିଏ ଆମ ଉପରେ ଯେତିକି ଅଧିକ ବିଶ୍ୱାସ କରିବେ, ତାଙ୍କର ସେଇ ବିଶ୍ୱାସ ଭାଙ୍ଗିବାରେ ସେତିକି ମଜା ଆସିବ।
କିନ୍ତୁ ସେମାନଙ୍କର କଣ ଭୁଲ? ହଁ, ଯିଏ ଭୁଲ କରିଛନ୍ତି ସିଏ ଦଣ୍ଡ ପାଇବା ଉଚିତ। ହେଲେ ଯୋଉମାନଙ୍କର କିଛି ଭୁଲ ନାହିଁ ତାଙ୍କ ମନରେ କଷ୍ଟ ଦେଇ ଆମକୁ କଣ ଫାଇଦା ହବ ନାନୀ?
ଛବି, ତୁ ଏମିତି ହଠାତ୍ ଗୋଟେ ପ୍ରଶ୍ନ କଣ ପାଇଁ ପଚାରୁଛୁ? ଆମେ ତ ପ୍ରଥମରୁ ହିଁ ମଙ୍ଗରାଜ ପରିବାରଠୁ ପ୍ରତିଶୋଧ ନେବାର ପ୍ଲାନ୍ କରିକି ଆସିଛେ, ଆଉ ଏଇସବୁ ହଉଛି ସେଇ ପ୍ଲାନ୍ର ଗୋଟେ ପାର୍ଟ। ତେବେ ତୁ ଆଜି ଏଇ କଥା କାହିଁକି ପଚାରିଲୁ? ତାମାନେ ତାଙ୍କର କିଛି ଅସୁବିଧା ହେଲେ ତତେ ଖରାପ ଲାଗୁଛି କି?
ହଁ ନାନୀ, ମତେ ବହୁତ ଖରାପ ଲାଗୁଛି, କାରଣ ଯେତେବେଳେ ଆମେ ପ୍ରତିଶୋଧ ନେବା ପାଇଁ ଆସିଥିଲେ ସେତେବେଳେ ଆମେ କାହାକୁ ବି ଜାଣିନଥିଲେ, କିନ୍ତୁ ଏବେ ମୁଁ ସମସ୍ତଙ୍କୁ ଜାଣିସାରିଲିଣି ନାନୀ। ତାଙ୍କ ପରି ଲୋକଙ୍କୁ ଏମିତି ହଇରାଣ କଲେ ଆମକୁ କଣ ମିଳିବ? ତା ଛଡ଼ା ଆମେ ଏଠିକି କେବଳ ଆଲୋକ ମଙ୍ଗରାଜଙ୍କ ଠାରୁ ପ୍ରତିଶୋଧ ନେବାକୁ ଆସିଛେ, ତାଙ୍କ ପରିବାର ଲୋକଙ୍କ ଠାରୁ ନୁହେଁ। ଯିଏ ଆମର କିଛି କ୍ଷତି କରିନାହାନ୍ତି ତାଙ୍କ ସହିତ ବିଶ୍ୱାସଘାତକତା କରି ଆମକୁ କଣ ଫାଇଦା ମିଳିବ?
ତୁ ସିଧା ସିଧା କହ, ତୁ ଏବେ କଣ ଚାହୁଁଛୁ? ତୁ ସତରେ ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛୁ ନା ନାଇଁ?